ପରିଚୟ ଦେବେ।
ନମସ୍କାର, ମୋ ନାଁ ସୁଚରିତା। ଆକ୍ଚୁଆଲି ମୋର ସଂଯୁକ୍ତା ପ୍ରଧାନ ବୋଲି ଜଣେ ମହିଳା ସହିତ ଭଲ ସମ୍ପର୍କ ଥିଲା। ସେ ମୋର ଜଣେ ଭଲ ବନ୍ଧୁ, ବନ୍ଧୁ ନୁହେଁ ତ ସେ ମୋ ଘରକୁ ଯିବା ଆସିବା କରୁଥିଲା। ତ
ଜୋର କୁହ।
ଶୁଭାଯାଉନି, ମୁଁ ଆଉ ପରେ କହିବି।
ପରିଚୟଟା ଦେବେ।
ନମସ୍କାର, ମୋ ନାଁ ସୁଚରିତା ମହାନ୍ତି। ସଂଯୁକ୍ତା ପ୍ରଧାନ ବୋଲି ଜଣେ ମହିଳାଙ୍କୁ ମୁଁ 3 ଲକ୍ଷ ଟଙ୍କା ଦେଇଥିଲି। ପ୍ରାୟ ହେଇଗଲାଣି 2 ବର୍ଷ, 2.5 ବର୍ଷ ହେଇଗଲାଣି। ତ 2 ବର୍ଷ ତଳେ ଦେଇଥିଲି 3 ଲକ୍ଷ ଟଙ୍କା।
କାଢି ଦଉଛି।
ତ 3 ଲକ୍ଷ ଟଙ୍କା ସେ ମୋଠୁ ନେଇକିନା ମୋତେ କହିଥିଲେ ଦେଇଦେବି, 6 ମାସ ଭିତରେ ଦେଇଦେବି ବୋଲି କହିକି ତା ଝିଅର କିଛି ଗୋଟେ ଦରକାର ଥିଲା, ସେଇଥିପାଇଁ ସେ ମୋତେ ମାଗିକି ନେଇଥିଲା।
କାହିଁକି ନେବେ ବୋଲି
3 ଲକ୍ଷ ଟଙ୍କା ମୁଁ ତାକୁ ଦେଇଥିଲି। ତ 50,000 20,000 କରିକି 3 ଲକ୍ଷ ଟଙ୍କା ଦେଇଥିଲି। ତ 3 ଲକ୍ଷ ଟଙ୍କାରୁ ଯେତେବେଳେ 6 ମାସ ପରେ ଦେବ ବୋଲି କହିଥିଲା, ଯେତେବେଳେ 6 ମାସ ପରେ ମୁଁ ତାକୁ ପଚାରିଲି ପଇସା କୁଆଡ଼େ ଗଲା, ପଇସା କେବେ ଦେବୁ, କ'ଣ କରିବୁ, ସିଏ ଆଉ ଶୁଣିଲାନି ମୋ କଥା।
ମାନେ ମୁହଁରେ ଆଣିକି ବୁମ୍ ଲଗେଇବ ତମେ, ଏତେ ସାହସ ତମର ଭାଇ?
ମାନେ ମୋତେ ଆଭଏଡ଼ କଲା ଆଉ ଲୁଚିଲା ମୋତେ, ଆଉ ଧରା ଛୁଆଁ ଦେଲାନି, ମୋ ଘରକୁ ଆଉ ଆସିଲାନି।
ଅସୁବିଧା ହବ।
ତ ତାପରେ ସେଇଠୁ କିଛି ଦିନ ପରେ ମୁଁ ସେଇଠୁ ତା ହଜବେଣ୍ଡ ପାଖକୁ ଆସିଲି। ତା ହଜବେଣ୍ଡ ଅଛି ଏଇ ରବୀନ୍ଦ୍ର ଇଏରେ ଅଛି। ତା ହଜବେଣ୍ଡ ପାଖକୁ ମୁଁ ଆସିଲି। ହଜବେଣ୍ଡ ପାଖକୁ ଆସିଲା ପରେ ହଜବେଣ୍ଡ ମୋତେ ତାପରେ ସିଏ ବି ମିସବିହେଭ୍ କରିକିନା ମୋତେ ଗାଳି ଗୁଲଜ କଲା। କହିଲା ସଂଯୁକ୍ତା ପ୍ରଧାନର, ଏଇ ରବୀନ୍ଦ୍ରରେ ସେ କାମ କରେ।
କାହା ହଜବେଣ୍ଡ?
ଯେତେବେଳେ ମୁଁ ତାଙ୍କ ପାଖକୁ ଆସିଲି, ସିଏ ମୋତେ ମିସବିହେଭ୍ କରିକି ଗାଳି ଗୁଲଜ କଲା, ମୋତେ କହିଲା ବାହାରେ କଥା ହେବା କହିକି ବାହାରେ ଆସିକି ମିସବିହେଭ୍ କଲା। ଯେତେବେଳେ ଏଇ ଥାନାରେ ହିଁ ଆସିକି ମୁଁ ଦେଇଥିଲି ଏଫଆଇଆର୍ କି ମୋତେ ଏମିତି ମିସବିହେଭ୍ ହେଇଛି, ମୋତେ ପଇସା ନେଇଛି, ମୋତେ ଦେଉନି, ମୋତେ ହଇରାଣ କରୁଛି ବୋଲି ଏଇଠି ଏଫଆଇଆର୍ ଦେଇକି ଗଲି।
କୋଉ ଥାନାରେ?
ଏଇଠି ଏଇ ଖାରବେଳ ନଗର ଥାନାରେ। ଥାନାରେ ଦେଲା ପରେ କେହି ଆଉ ମୋ କଥା କିଛି ଶୁଣିଲେନି କି କୌଣସି ପ୍ରକାର ମୋତେ ଆକ୍ସନ୍ କେହି ନେଲେନି। ଯେମିତି ମୁଁ ସେଠୁ ପୁଣି ତାପରେ ସଂଯୁକ୍ତା ପ୍ରଧାନ ପାଖକୁ ବାର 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 ଗଲି। ଗଲା ପରେ ସିଏ ସେଠୁ ପୁଣି ଆଉ ଧରା ଛୁଆଁ ଦେଲାନି, ଏମିତି ଲୁଚିଲା। ତାପରେ ଏବେ 8 ଦିନ ତଳେ ମୁଁ ତା ହଜବେଣ୍ଡ ପାଖକୁ ଯାଇଥିଲି ପୁଣି। ମୁଁ କହିଲି ମୋ ପଇସା ପତ୍ର କାହିଁ ଦଉନୁ, କ'ଣ ପାଇଁ ମୋତେ ଏମିତି ହଇରାଣ ହେଉଛୁ, ମୋତେ ହଇରାଣ ହେଉଛି ମୁଁ। ତାପରେ ସେ କହିଲେ ଯେ ନାଇଁ, ମୋ ୱାଇଫ୍ ମୁଁ ଚିହ୍ନିନି କିଏ ମୋ ୱାଇଫ୍, ତମେ ତମର ବୁଝାବୁଝି ହୁଅ, ତମେ ତାକୁ ଦେଇଛ ତ ମୁଁ ସେଥିରେ କିଛି ପଶିବିନି, ତମେ ତମର ଯାହା କରୁଛ କର। ମୁଁ କହିଲି ଠିକ୍ ଅଛି, ଯଦି ତୋ ସ୍ୱାମୀ ହେଇକି ତୁ ଯଦି କିଛି ଶୁଣୁନୁ, ଠିକ୍ ଅଛି, ମୁଁ ତା ସହିତ କଥା ହେବି ଆଉ।
ମାରିଲୁ
ତାପରେ ସେଠୁ କାଲି ମୁଁ ତା ଘରକୁ ଯାଇଥିଲି, ସକାଳେ ଯାଇଥିଲି ତା ପାଖକୁ, ଘର ପାଖକୁ ଯାଇଥିଲି, ଏଇ ସଂଯୁକ୍ତା ମହାପାତ୍ର
କାହା ଘର ପାଖକୁ?
ମାରିଲୁ।
ତା ଘର ପାଖକୁ ଯେତେବେଳେ ଯାଇଥିଲି, ମୁଁ ଜାଣିବାକୁ ପାଇଲି କି ସେ ବିଜୟଲକ୍ଷ୍ମୀ ମହାପାତ୍ର ସହିତ ଅଛି, ସେ ତା ଘରକୁ ଆସିବ ବୋଲି। ତ ତାପରେ ସେଠୁ ମୁଁ ଆସିକି ପହଞ୍ଚିଲି ବିଜୟଲକ୍ଷ୍ମୀ ମହାପାତ୍ର ଘରେ। ଯେତେବେଳେ ପହଞ୍ଚିଲି, ପହଞ୍ଚିଲା ବେଳକୁ ସଜରେ ଯାଇକି ମୁଁ ତା ପୁଅ ମାନେ ବେଲ୍ ମାରିଲି। ବେଲ୍ ମାରିଲା ବେଳକୁ ତା ଘରେ ତା ପୁଅ ଥିଲା। ତା ପୁଅ କହିଲା ମାମା ନାହାନ୍ତି, ୱେଟ୍ କର। ମୁଁ କହିଲି ଠିକ୍ ଅଛି, ଆମେ ତଳେ ୱେଟ୍ କରୁଛୁ ଆଉ। ତାପରେ ସେଠୁ ଯେତେବେଳେ ୱେଟ୍ କରି ତଳେ ଆସିକି ଆମେ ତଳକୁ ଆସିକି ପହଞ୍ଚିଲା ବେଳକୁ ସେ ବିଜୟଲକ୍ଷ୍ମୀ ମହାପାତ୍ର ଆଉ ସଂଯୁକ୍ତା ପ୍ରଧାନ କି ଆସୁଥିଲେ।
କୋଉ ଚ୍ୟାନେଲ ନା କଣ? ଚ୍ୟାନେଲ
ଯେତେବେଳେ 2 ଜଣ ଯାକ ଆସୁଛନ୍ତି ମୁଁ ଦେଖିଲି। ମୁଁ ସେଠୁ ପଚାରିଲି, ମୁଁ କହିଲି ସଂଯୁକ୍ତା ବିଜୟଲକ୍ଷ୍ମୀ ମହାପାତ୍ର ମୋତେ ଯେତେବେଳେ ଦେଖିଦେଲା, ମୋତେ ସାଙ୍ଗେ ସାଙ୍ଗେ ସିଏ ରିଆକ୍ସନ୍ କରିକି ତମେ କିଏ ସେ, ତୁ କୋଉଠିକି ଏଠି କ'ଣ ପାଇଁ ଆସିଛୁ, ତୁ କିଏ ସେ, ଯେତେବେଳେ ଏମିତି ହେଇଗଲା।
କେତେ ହେଲା? ତୋର ନିଜର, ତୋ ନିଜର
ତାପରେ ମୋର ଯେହେତୁ ବିଜୟଲକ୍ଷ୍ମୀ ମହାପାତ୍ର ମୋର ହଜବେଣ୍ଡର ମୋର ଡିଷ୍ଟର୍ବ ହେଇଥିଲା, ସେ ମୋର ଫ୍ୟାମିଲି କାଉନସିଲିଂ ପାଇଁକି ଯାଇଥିଲା, ମୋର ହଜବେଣ୍ଡ ସହିତ କଥାବାର୍ତ୍ତା ହେଇଥିଲା, ମୋର ବହୁତ ଆହୁରି ଡିଷ୍ଟର୍ବ କରିଥିଲା।
ଏମିତି କିଏ ଗୋଟେ ଚଲେଇଛି ତୋ ନିଜର
ତ ମୋଠୁ ପଇସା ବି ନେଇଛି। ଏଇ 2 ବର୍ଷେ ତଳେ ମୋର ଏଇ ଗୋଟେ ମନ୍ଦିର ଅଛି ଆଗରେ, ଯେଉଁ ରାମ ମନ୍ଦିର ଆଗକୁ ଗୋଟେ ମନ୍ଦିର ଅଛି, ମୋତେ ବୁଦ୍ଧ ମନ୍ଦିର ନା କ'ଣ, ମୋତେ ସେଇଠିକି ଡାକିଲା, କହିଲା ଏଇଠିକି ଆସେ କଥା ହେବା। ଲକ୍ଷେ ଟଙ୍କା 90,000 ଭଳିଆ ନେଇଛି। ତ ସେଇଠି ମୋତେ ଡାକିଲା, ମୋତେ ଏଇଠି ଆସେ କଥା ହେବା, ବ୍ୟସ୍ତ ହନା, ମୁଁ ସବୁ ଠିକ୍ କରିଦେବି କହିକି ମୋତେ ଡାକିଥିଲା ସେ ବୁଦ୍ଧ ମନ୍ଦିର। ବୁଦ୍ଧ ମନ୍ଦିରରେ ଯାଇକି ଘଣ୍ଟାଟେ ପୁରା ମୋ ସହିତ କଥା ହେଲା। କଥା ହେଇକି ମୁଁ ସେଠୁ ତାପରେ ଘରକୁ, ମୁଁ କହିଲି ସବୁ ଠିକ୍ ଠାକ୍ କରିଦେବ ବୋଲି ଭାବିକି ମୁଁ ଘରକୁ ସେଠୁ ଆସିଲି।
ଦରକାର ନାହିଁ, ଆମେ କ୍ରାଇମ୍
ଆସିଲା ପରେ ହଜବେଣ୍ଡର ଆହୁରି ମାନେ
ଆଜିର କ'ଣ ଘଟଣା ହେଲା?
ପଲିଟିକାଲ, ଓନ୍ଲି ପଲିଟିକାଲ।
ଶୁଣନ୍ତୁ, ମୁଁ ପୁରା ଡିଟେଲଟା କହିଦେଉଛି।
ଚାରିଟା ଆପଣ ଧରେଇ ଦେଇଛନ୍ତି
ତାପରେ ସେ ସଞ୍ଜୁ ବିଜୟଲକ୍ଷ୍ମୀ ମହାପାତ୍ର ଯିଏ, ତାପରେ ମୁଁ ଘରକୁ ଆସିଲା ପରେ ଦେଖିଲି ହଜବେଣ୍ଡର ଆହୁରି ମୋ ଉପରେ ରାଗ, ବାଡ଼ିଆ ପିଟା ଏସବୁ ଆମ ଘରେ ଆହୁରି ଡିଷ୍ଟର୍ବ ହେଲା। ଯେତେବେଳେ ଡିଷ୍ଟର୍ବ ହେଲା, ବିଜୟଲକ୍ଷ୍ମୀ ମହାପାତ୍ରଙ୍କୁ ସେଠୁ ମୋ ହଜବେଣ୍ଡର ମୋବାଇଲ ଚେକ୍ କରିବାକୁ ଚେଷ୍ଟା କଲି। ଚେକ୍ କଲା ବେଳକୁ ହଜବେଣ୍ଡ ମୋବାଇଲରେ ବିଜୟଲକ୍ଷ୍ମୀ ମହାପାତ୍ର ପୁରା ଭରପୁର ଭଏସ୍ ରେକର୍ଡ଼। ତାପରେ ହଜବେଣ୍ଡଠୁ ମୁଁ ଛଡ଼େଇକି ଆଣିକିନା ରେକର୍ଡ଼ିଂ ଗୁଡ଼ା ନେଇଯାଇଥିଲି। ହଜବେଣ୍ଡ ମୋତେ ବାଡ଼ା ପିଟା, ମୋବାଇଲ ଭଙ୍ଗା, ବହୁତ କିଛି ହଜବେଣ୍ଡର ମୋର ହେଲା। ହେଲା ପରେ ମାସେ 2 ମାସ ମୁଁ ମୋ ଭଉଣୀ ଘରେ ରହିଲି। ତାପରେ ପୁଣି ସେଇ ଜଣେ ମ୍ୟାଡ଼ାମ୍ ପୁଣି ଯାଇକି ବୁଝାସୁଝା କରିକିନା ମୋତେ ଠିକ୍ଠାକ୍, ଆମେ ଏବେ ହଜବେଣ୍ଡ ୱାଇଫ୍ ବହୁତ ଭଲରେ ଅଛୁ, ତ ରହିଲୁ। ତାପରେ କାଲି
ଆଜିର ଘଟଣା କ'ଣ ହେଲା?
ମ୍ୟାଡ଼ାମ। ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ କୁହନ୍ତୁ?
ନା ନା ସେଇ ନା ନା ସେ ଶୁଣନ୍ତୁ, ମୋ ପୁରାଟା କହିବାକୁ ଚାହୁଁଛି।
ହଁ, ପୁରା।
ହଁ, କାଲି ତାପରେ କାଲି ଯେତେବେଳେ ବିଜୟଲକ୍ଷ୍ମୀ ମହାପାତ୍ର ମୋତେ ଦେଖିଥିଲା, ଯେଉଁ ରିଆକ୍ସନ୍ କ'ଣ ପାଇଁ କଲା, ମୁଁ ସେଇଟା କହିବାକୁ ଚାହୁଁଛି, ଆପଣ ଶୁଣନ୍ତୁ।
ହଁ।
ତ ସେ ବିଜୟଲକ୍ଷ୍ମୀ ମହାପାତ୍ର ମୋତେ ରିଆକ୍ସନ୍ କରିକି ମୋତେ ଯେତେବେଳେ ଦେଖିଲା ମୁଁ ବୋଲି ମୋତେ ରିଆକ୍ଟ କରିକି ତୁ କିଏ ସେ କ'ଣ ଇଏ କଲା। ତ ତାପରେ ମୁଁ ସଂଯୁକ୍ତାକୁ କିଛି ନ କହିକି ମୁଁ ସଂଯୁକ୍ତା ପ୍ରଧାନକୁ, ମୁଁ ଯେତେବେଳେ ତାକୁ ସେ ମୋତେ ଚିହ୍ନିନି ବୋଲି କହିଲା, ମୁଁ ବିଜୟଲକ୍ଷ୍ମୀ ମହାପାତ୍ର କିଛି ବି ନ କହିକି ମୁଁ ସଂଯୁକ୍ତା ପ୍ରଧାନକୁ ପଚାରିଲି, ମୁଁ ତୁ ମୋର ପଇସା କେବେ ଦେବୁ? ମୋ ଭିଡ଼ିଓ ବି ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଇପାରିବି ଭିଡ଼ିଓ। ଯେତେବେଳେ ମୁଁ ତାକୁ ପଚାରିଛି ମୋ ସହିତ କ'ଣ ପାଇଁ ଏମିତି ପଇସା ଦେଉନୁ, ଲୁଚୁଛୁ, ଏ କରୁଛୁ, ପଇସା କେବେ ଦେବୁ କହ, କହିଲା ବେଳକୁ ଏତିକି ମୁଁ କହିଛି, ତା ବିଜୟଲକ୍ଷ୍ମୀ ମହାପାତ୍ରର ପୁଅ ଆସିକି ମୋତେ ଜଗିକି ପୁରା ମୋତେ ମୋର ପ୍ରାଇଭେଟ୍ ପାର୍ଟରେ ହାତ ମାରିକି ମାନେ ମୋତେ ବହୁତ ମିସବିହେଭ୍ କରିଛି ସେ ଜାଗାରେ କରିକି। ବିଜୟଲକ୍ଷ୍ମୀ ମହାପାତ୍ର, ସଂଯୁକ୍ତା ପ୍ରଧାନ ଆଉ ତାର ପୁଅ।
ପୁଅ ଆସିକି ମୋତେ ଦୁଇ ତିନି ଜଣ ଯାକ ଚାରିପଟେ ବେଢ଼ିକି ମୋତେ ଗୋଟେ କବାଟ ଥିଲା, ସେ କବାଟ ଭିତରେ ପକେଇକି ପୁରା ଦଳି, ମାନେ ମୋ ହାତ ଗୋଡ଼ ପୁରା ଦଳି ଦେଇଛନ୍ତି, ମୋ ମୋବାଇଲ ଦଳିକି ପୁରା ମୋତେ ସେଠି ବାଡ଼େଇବା ପାଇଁ ଇଏ କରିଛନ୍ତି। ଆଉ ବିଜୟଲକ୍ଷ୍ମୀ ମହାପାତ୍ରର ପୁଅ ଯିଏ 22 ବର୍ଷର ପୁଅ ସିଏ।
ର ଆଚ୍ଛା, ପୁଅ ଯେତେବେଳେ ଆପଣଙ୍କୁ ଆସଲ୍ଟ କଲେ, କିଛି ଖରାପ ଉଦ୍ଦେଶ୍ୟ ରଖି ଆସଲ୍ଟ କରିଛନ୍ତି?
ହଁ, ମୋତେ ଖରାପ ଉଦ୍ଦେଶ୍ୟ କରିକି ବାର ବାର ଟଚ୍ କରୁଥିଲା ମୋତେ। ତା ମା ଛଡ଼ଉଥିଲା, ତାପରେ ବି ସେ ମୋତେ ବାର ବାର ଟଚ୍ କରିଛି। ମୋ ପାଖରେ କିଛି ଭିଜୁଆଲ୍ ବି ଅଛି ଭିଡ଼ିଓ। ଆଉ ତାପରେ ମୋ ମୋବାଇଲ ସେ ପକେଇ ଦେଇଛି, କିନ୍ତୁ କିଛିଟା ଅଛି।
ସେ ପୁଅ ଉପରେ ବି କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ନିହାତି କରିବା ଦରକାର। ଏଇଭଳିଆ ଅଭଦ୍ର ମାର ଅଭଦ୍ର ପୁଅ ପାଇଁ ନିହାତି ଆକ୍ସନ୍ ନେବା ଦରକାର। ଯଦି ନହେଲା ମୁଁ ସୁଇସାଇଡ଼୍ କରିବାକୁ ବାଧ୍ୟ ହେବି, କାରଣ ମୋ ଘର ଅଲରେଡ଼ି ଭାଙ୍ଗି ସାରିଛି। ମୁଁ ଏବେ ଭଲରେ ମୋ ସ୍ୱାମୀ ସହିତ ରହିଛି ଆଉ ମୁଁ ରହିବାକୁ ଚାହୁଁଛି।
ଆଚ୍ଛା।
ଆର।